ସହିଦ ରଘୁନାଥ ମାହାତଙ୍କ ସହିଦ ଦିବସ ପାଳନ ପାଇଁ କୁଡୁମୀ ସେନାର ସଜବାଜ। ଏପ୍ରିଲ ମାସ 5 ତାରିଖ ସ୍ୱତନ୍ତ୍ର ସ୍ୱାଧୀନତା ସେନାନୀ ମହାନାୟକ ବୀର ସହିଦ ରଘୁନାଥ ମହାନ୍ତଙ୍କ 145ତମ ସହିଦ ଦିବସ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଯମୁନାପୋଷି ପଞ୍ଚାୟତ ଅନ୍ତର୍ଗତ ପଦ୍ମପୁରଠାରେ ଅନୁଷ୍ଠିତ ହେବ। ଏଥିପାଇଁ ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ଓଡ଼ିଶା କୁଡୁମୀ ସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କୁଡୁମୀ ସେନାର ରାଜ୍ୟ ସଭାପତି ଦିବ୍ୟ ସିଂ ମହାନ୍ତ, ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, କେନ୍ଦୁଝର ଜିଲ୍ଲା ମହିଳା ସଭାନେତ୍ରୀ ମଧୁମିତା ମହାନ୍ତ, ପାଟଣା ବ୍ଲକ ମହିଳା ସଭାନେତ୍ରୀ ଧରିତ୍ରୀ ମହାନ୍ତ, ଚେମଣା ପଞ୍ଚାୟତର ସଭାନେତ୍ରୀ ବିଳାସିନୀ ମହାନ୍ତ, ଯମୁନାପୋଷି ପଞ୍ଚାୟତର ସଭାପତି ଜଳଧର ମହାନ୍ତ ଏବଂ ସମ୍ପାଦକ ଅଜୟ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଏହି ଶହୀଦ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ସହିତ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। ଏଥିପାଇଁ ସମଗ୍ର କୁଡୁମୀ ଜାତି ପ୍ରେମୀକୁ ଯୋଗ ଦେବାକୁ ଅନୁରୋଧ କରିବା ସହିତ ଓଡ଼ିଶା କୁଡୁମୀ ସେନାର ତିନିଟି ପ୍ରମୁଖ ଦାବିକୁ ପୂରଣ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରି କୁଡୁମୀ ଜାତିର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣୁଥିବାରୁ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମକୁ ଧନ୍ୟବାଦ ଅର୍ପଣ କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍।
ପ୍ରତ୍ୟେକ ବର୍ଷ ଓଡ଼ିଶା କୁଡୁମୀ ସେନା ତରଫରୁ ବିଭିନ୍ନ ଜାଗାରେ ଆମେ ସହିଦ ଦିବସ ପାଳନ କରୁ, କିନ୍ତୁ ଏ ବର୍ଷ ସେଇଟା ଆମେ କେଉଁଝର ଜିଲ୍ଲା ଯମୁନାପୋଷିରେ ଆମେ କରିବା ପାଇଁ ସିଦ୍ଧାନ୍ତ ନେଇଛୁ। ଏବଂ ସହିଦ ଦିବସ ପାଳନ ସହିତ ଆମର ଗୋଟେ ସାଧାରଣ ସଭା ମଧ୍ୟ ସେଇଠି ଆମେ ଅନୁଷ୍ଠିତ ହେବ। ସେହି ସଭାରେ ଆମ ବେଙ୍ଗଲରୁ ମନ୍ତ୍ରୀ ଶ୍ରୀକାନ୍ତ ମହାନ୍ତ ଯୋଗ ଦେବେ ଏବଂ ଝାଡ଼ଖଣ୍ଡରୁ ଆମର କ୍ରାନ୍ତିକାରୀ ଲିଡର ଜୟରାମ ମହାନ୍ତ ମଧ୍ୟ ଆସୁଛନ୍ତି ଏବଂ ଓଡ଼ିଶାର ଆମର ରାଜ୍ୟସଭା ସାଂସଦ ମମତା ଦିଦି ରହିବେ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ଦିଦି ରହିବେ, ବୋଡ଼ବିଲ ଚେୟାରମ୍ୟାନ୍ ଲକ୍ଷ୍ମଣ କୁମାର ମହାନ୍ତ ରହିବେ ଏବଂ ଓଡ଼ିଶାରେ ଯେତେ ବି ସଂଗଠନ ଅଛି, ସମସ୍ତ ସଂଗଠନର ଆମେ ନେତୃବୃନ୍ଦଙ୍କୁ ଆମେ ଡାକିଛୁ ସେହି ସଭାକୁ। ଏବଂ ଆମେ ଓଡ଼ିଶା ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଦେଖାଇ ଦେବାକୁ ଚାହୁଁଛୁ ଯେ ଏଇ କୁଡ଼ମୀ ଜାତି ଆଜି ଏକ ଅଛି। ଏ କୁଡ଼ମୀ ଜାତିର ଅଧିକାର ଯେତେ ଦିନ ପର୍ଯ୍ୟନ୍ତ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ସରକାର ଯେଉଁ ଏ ଜାତିକୁ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା ଚଲାଇଛନ୍ତି, ତାହା ଆମେ କଦାପି କରିବା ପାଇଁ ଦେବୁ ନାହିଁ। କୁଡ଼ମୀ ଜାତି ତାର ଅଧିକାର ନିହାତି ଦରକାର ଅଛି। ଯଦି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆମକୁ ଅଧିକାର ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ 2024 ଇଲେକ୍ସନରେ କୁଡ଼ମୀ ଜାତି ଦେଖାଇଦେବ ସେ କ'ଣ କରିପାରେ।